ସ୍ୱାଗତ। କଳା, ଐତିହ୍ୟ, ସ୍ଥାପତ୍ୟ, ଭାଇଚାରାର ସହର କଟକ ସିଲଭର ସିଟିରେ ଏବେ ପ୍ରଚାରର ମାହୋଲ ବେଶ୍ ସରଗରମ ରହିଛି। 52 ବଜାର 53 ଗଳି ଏବେ ବିଭିନ୍ନ ଦଳୀୟ କର୍ମୀଙ୍କ ନାରାବାଜିରେ ପ୍ରକମ୍ପିତ ହେଉଛି। ସବୁବେଳେ ସମସ୍ୟା ଭିତରେ ରହୁଥିବା ଏହି ପୁରୁଣା ସହରର ଉନ୍ନତି ନେଇ ପ୍ରତିଶ୍ରୁତି ଦେଇ ପ୍ରଚାର କରୁଛନ୍ତି ସବୁ ମେୟର ପ୍ରାର୍ଥୀ। କଟକ ମହାନଗର ନିର୍ବାଚନକୁ ନେଇ ଧୀରେ ଧୀରେ ରାଜନୈତିକ ତାତି ବଢ଼ିବାକୁ ଲାଗିଲାଣି। ପ୍ରମୁଖ ତିନି ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ଛକା ପଞ୍ଝା ଆରମ୍ଭ ହୋଇଗଲାଣି। ଭୋଟରକୁ ମନେଇବାକୁ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା ସହ ନିଜ ସପକ୍ଷରେ ଭୋଟ ଦେବାକୁ ଭରପୁର ପ୍ରୟାସ ଆରମ୍ଭ କଲେଣି। କଂଗ୍ରେସର ମେୟର ପ୍ରାର୍ଥିନୀ ଗିରିବାଳା ବେହେରା ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ତାଙ୍କର ସମର୍ଥକମାନଙ୍କ ସହ 24, 26, 27 ଓ 29 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ।
ଜୋରଦାର ଆମର ଚାଲିଛି ଜାତୀୟ କଂଗ୍ରେସ କମିଟି ତରଫରୁ, ଆଉ ପ୍ରତ୍ୟେକ ୱାର୍ଡ ପ୍ରାୟ ସରି ଆସିଲାଣି। ଜୋରଦାର ପ୍ରଚାର, ଆଉ ଏତେ ସୁନ୍ଦର ଭାବରେ ଜନସମର୍ଥନ ମିଳୁଛି, ମତାମତ ମିଳୁଛି। କେଉଁଠି ନା କେଉଁଠି ସେମାନେ ଶାସକ ଦଳ ପ୍ରତି ତାଙ୍କର ବିମୁଖ ଅଛି। କଟକ ସହର ଲୋକଙ୍କର ପୁରା ଘୃଣାଭାବ ଅଛି। ତେଣୁ ଏତେ ସଂଖ୍ୟାରେ ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ସାହିର ମୁରବୀ କୁହନ୍ତୁ, ସମସ୍ତେ ଦଳ ମତ ନିର୍ବିଶେଷରେ ସୁନ୍ଦର ଭାବରେ ସମସ୍ତେ ସମର୍ଥନ ଦେଉଛନ୍ତି। ତେଣୁ କଟକ ସହର ତ ଗୋଟିଏ ମାନେ ସମସ୍ୟା ବହୁଳ ସହର ହେଇଯାଇଛି। 22 ବର୍ଷ ଧରି ଏଠି ସରକାର କଟକ ସହରକୁ ଅନେଇଲେ ନାହିଁ। ସେଥିପାଇଁ 2019ରେ ବିଜୁ ଜନତା ଦଳର ବିଧାୟକକୁ ଏଠାରେ ପ୍ରତ୍ୟାଖ୍ୟାନ କରାଗଲା ଏବଂ କଂଗ୍ରେସ ଦଳକୁ ବିଧାୟକକୁ ଜିତେଇକିରି ଲୋକମାନେ ଆଣିଲେ। ତେଣୁ ସେଇ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପରିବର୍ତ୍ତନର ସ୍ୱର କଟକ ସହରରେ ଆସିଯାଇଛି ଲୋକମାନଙ୍କ ଭିତରେ।
ପ୍ରଚାର ସମୟରେ ବିଧାୟକ ମୁକିମ, ଗିରିବାଳା ଓ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ବିଧାୟକ ଓ କଂଗ୍ରେସ ପ୍ରାର୍ଥିନୀ ବିଜେଡି ସରକାର ଉପରେ ଖୁବ୍ ଜୋରରେ ବର୍ଷିଥିଲେ। କୌଣସି ଉନ୍ନତିମୂଳକ କାମ କରାଯାଉ ନାହିଁ, ସହରବାସୀ ବିଭିନ୍ନ ସମସ୍ୟାରେ ଉବୁଡୁବୁ ହେଉଥିଲେ ମଧ୍ୟ ମହାନଗର ନିଗମ ସ୍ଥାଣୁ ପାଲଟି ଯାଇଛି। ଏଣୁ କଂଗ୍ରେସ ପ୍ରାର୍ଥୀମାନଙ୍କୁ ବିଜୟ କରି ପୁଣି ଥରେ କଟକର ଗୌରବ ଫେରାଇବାକୁ ଗିରିବାଳା ଲୋକଙ୍କୁ ଅନୁରୋଧ କରିଛନ୍ତି।
ଆମେ ତ ବୁଲିବା କଥା ବୁଲୁଛୁ, ଲୋକଙ୍କ ସମର୍ଥନ ଏତେ ପରିମାଣରେ ବୃଦ୍ଧି ପାଇଯାଇଛି ଯେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଗିରିବାଳା ବେହେରା ଲଢୁଆ ନେତ୍ରୀ, ସଦାସର୍ବଦା ଲୋକଙ୍କ ପାଇଁ କାମ କରୁଛନ୍ତି। ଆମେ ଏଥର ମେୟର କୁର୍ସୀରେ ଗିରିବାଳା ବେହେରାକୁ ଦେଖିବାକୁ ଚାହୁଁଛୁ। ଏବଂ ଯେଉଁପରି ଭାବରେ ସରକାରୀ ଦଳ, ସରକାରୀ କଳ ସବୁ ଦୁର୍ବ୍ୟବହାର ଇଏ କରିକି ଯେପରି ଭାବରେ ଲୁଣ୍ଠନ କରୁଛନ୍ତି ମ୍ୟୁନିସିପାଲିଟି କର୍ପୋରେସନକୁ, ବୁଦ୍ଧିଜୀବୀ କଟକ ସହର ଭାଇଚାରାର ସହର ସମସ୍ତେ ଚାହୁଁଛନ୍ତି ବିରୋଧୀ ଦଳର ଜଣେ ଲଢୁଆ ନେତ୍ରୀ ସେଠି ବସନ୍ତୁ। ଯଥା ଯାହା ଦୁର୍ନୀତି ହେଇଛି ମୂଳୋତ୍ପାଟନ କରାଯିବ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ତ ମାନେ ପ୍ରତ୍ୟେକ ଗଳି କନ୍ଦିରେ ହିଁ ସମସ୍ୟା। ଆଉ ତାପରେ ଯାହା ସମସ୍ୟା ଥିଲା ଥିଲା, ଏବେ ଯେଉଁ ଜାଇକା ଆସିଛି, ସେ ଜାଇକାର ସମସ୍ୟା ତ କେବେ ବି ପରିବର୍ତ୍ତନ ହେଇପାରିବନି। ବିଗତ କେତେ ଦିନରୁ ଏ କାମ ଚାଲିଛି, ହଁ ସରିବ, ହଁ ସରିବ, ହଁ ସରିବ, କିନ୍ତୁ କୌଣସି ସରିପାରୁନି। ତାପରେ ରାସ୍ତାଘାଟର ଯେଉଁ ଭଳିଆ ପରିସ୍ଥିତି ହେଇଛି, ମାନେ ବର୍ଷା ହେଲା ମାତ୍ରେ ଆମର କଟକ ଟାଉନ ପୁରା ଭାସିଲା, ନାଳ ନର୍ଦ୍ଦମା ଭର୍ତ୍ତି ହେଲା, ମଶାର ପ୍ରାଦୁର୍ଭାବ କହିଲେ ନ ଚଳେ। ଆଉ କ'ଣ ସମସ୍ୟା? ସବୁ ପ୍ରକାର ସମସ୍ୟା କଟକ ଟାଉନରେ ଅଛି। କେବେ ଇଏ ସମସ୍ୟା ସମାଧାନ ହେବ, ସେଇଟା ହିଁ ପଛରେ ଜଣାପଡ଼ିବ।
ରାଜନୈତିକ ଦଳମାନଙ୍କ ଭିତରେ କାଦୁଅ ଫୋପଡ଼ା ଫିଙ୍ଗା ମଧ୍ୟରେ କିନ୍ତୁ ସହରବାସୀ ବିଭିନ୍ନ ସମସ୍ୟାରେ ଉବୁଟୁବୁ ହେଉଛନ୍ତି। କେଉଁ ଦଳକୁ ଭରସା କରୁଛନ୍ତି କଟକବାସୀ, ତାହା ଦେଖିବାକୁ ବାକି ରହିଲା। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, ବଡ଼ ଖବର। ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର।